ମାନି ନିଅ, ମାନି ନିଅ। ଯଦି ନ ମାନିବ, ରାଜରାସ୍ତାରେ ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ ହବ, ଲଢ଼େଇ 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 ହବ।
ବିନୋଦ ସାବତ, ସମାଜସେବୀ, ଵ୍ରହ୍ମପୁର।
କ'ଣ ଥିଲା ଆଜି ଦାବି?
ଦେଖନ୍ତୁ, ଟାଟା ବାବା ରାଜ୍ୟରେ ଯେଉଁ ସେବା, ଜନସାଧାରଣଙ୍କୁ ସେବା ଯୋଗାଇବା ପ୍ରତିବଦଳରେ ଅତ୍ୟାଚାର କରୁଛି। ଆଜିର ଯେଉଁ ଦିନରେ ପ୍ରବଳ ଗ୍ରୀଷ୍ମ ଋତୁରେ ଯେତେବେଳେ ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ଲୋକମାନେ ପ୍ରବଳ ତାତିରେ ଆଉଟୁ ପାଉଟୁ ହେଉଛନ୍ତି, ସେତେବେଳେ ବାରମ୍ବାର ଅଘୋଷିତ ଭାବରେ ବିଦ୍ୟୁତ କାଟ ଚାଲିଛି। ଦିନ ରାତି ଯେତେବେଳେ ଇଚ୍ଛା ହେଲା, ଦିନ ରାତି ଯେତେବେଳେ ଯେଉଁ ସମୟରେ ଚାହିଁବେ, ସେମାନେ ବାରମ୍ବାର ବିଦ୍ୟୁତ କାଟ କରୁଛନ୍ତି। ଏମିତିକି ଦିନ ରାତି 24 ଘଣ୍ଟା ଟିକେ ବର୍ଷା ହେଲେ ମଧ୍ୟ ପବନ କାଟ, ବିଦ୍ୟୁତ କାଟ ହେଉଛି। ଏଣୁ ଆପଣମାନେ ଜାଣିଥିବେ, ଏବେ ବିଭିନ୍ନ କମ୍ପିଟେଟିଭ୍ ପରୀକ୍ଷା ଚାଲିଛି। ବାରମ୍ବାର ଅଘୋଷିତ ବିଦ୍ୟୁତ କାଟ ଯୋଗୁଁ ଛାତ୍ରଛାତ୍ରୀମାନଙ୍କର ପରୀକ୍ଷାରେ ବାଧା ସୃଷ୍ଟି ହେଉଛି, ପାଠପଢ଼ାରେ ବାଧା ସୃଷ୍ଟି ହେଉଛି। ଓଡ଼ିଶା ଏକ ବିଦ୍ୟୁତ ଉତ୍ପାଦନରେ ବଳକା ରାଜ୍ୟ, ତଥାପି ଏଠି ଲୋ ଭୋଲ୍ଟେଜ ବିଦ୍ୟୁତ କାଟର ସମସ୍ୟାରେ ସୁଧାର ନ ଆସିବା ଘୋର ନିନ୍ଦାଜନକ ବିଷୟ ଅଟେ। ଆମେ ଏହାକୁ ତୀବ୍ରରୁ ତୀବ୍ର ବିରୋଧ କରୁଛୁ। ଆମେ ଆଜି RDC office ଆମେ ଆସିଛୁ ଆଜି ଟାଟା ବାବାର ଘେରାଉ କରିବା ପାଇଁ। ଘେରାଉ କରିବା, ଯଦି ଆମର ଦାବି ସରକାର ନ ମାନିବେ, ତେବେ ଆଗାମୀ ଦିନରେ ବ୍ରହ୍ମପୁରବାସୀ ଉଚିତ ଜବାବ ଦେବେ। ବିଶେଷ କରି ଗୋସାଣୀ ନୂଆଗାଁ, ହରଡ଼ାଖଣ୍ଡି, କମାପଲ୍ଲୀ, ଗେଟ୍ ବଜାର ଆଦି ଅଞ୍ଚଳରେ ଦିନ ତମାମ ବିଦ୍ୟୁତ ସରବରାହ ବନ୍ଦ ରହୁଛି। ବିଭିନ୍ନ କାରଣ ଦର୍ଶାଇ ଏଠି ବିଦ୍ୟୁତ କାଟ କରାଯାଉଛି।
କେତେ ଅସୁବିଧା ହେଉଛି?
ଅଭିଯୋଗ କଲେ କୌଣସି ମଧ୍ୟ ସୁଫଳ ମିଳୁନାହିଁ। ଏଣୁ
ଆଗରୁ ଏମିତି କାଟୁଥିଲେ କି?
ଏବେ ଗ୍ରୀଷ୍ମ ଋତୁ 4 ମାସ 5 ମାସ ହେଲାଣି, ପ୍ରଚଣ୍ଡ ଗ୍ରୀଷ୍ମ ଋତୁ ଚାଲିଛି। ଏହି ସମୟରେ ଲୋକମାନେ ଯେତେବେଳେ ଜୀବନଯାପନ ଅତି ବ୍ୟାହତ ହେଲାଣି, ସେହି ସମୟରେ ଦିନ ତମାମ ଏଠି ଟାଟା ପାୱାର ପକ୍ଷରୁ ବିଦ୍ୟୁତ କାଟ କରାଯାଉଛି।
ଅଭିଯୋଗ କଲେ ଅଭିଯୋଗ କାହାକୁ କରିବ?
ଅଭିଯୋଗ କଲେ କୌଣସି ସୁଫଳ ମିଳୁନାହିଁ। ଲୋକମାନେ ଅଭିଯୋଗ କରି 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 ଶେଷରେ ଅତିଷ୍ଠ ହୋଇପଡ଼ିଲେଣି। ଶେଷରେ ଆଜି ଆମେ ବାଧ୍ୟ ହୋଇ ଆଜି ଆସିଲୁ, ଟାଟା ପାୱାର ଘେରାଉ କରିବୁ, ଦାବି ଦେବୁ ଏବଂ ଦାବି ପୂରଣ ନ ହେଲେ ଆଗାମୀ ଦିନରେ ବ୍ରହ୍ମପୁରବାସୀ ପକ୍ଷରୁ ଟାଟା ପାୱାର କାର୍ଯ୍ୟାଳୟରେ ତାଲା ପକାଇ ଆନ୍ଦୋଳନ କରାଯିବ।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।